ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ସ୍ୱତନ୍ତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ନିର୍ଦ୍ଦେଶକ ପ୍ରଭୁଜିତ। ଦର୍ଶକ ବନ୍ଧୁ, ଆଜି ଆମ୍ଭେମାନେ ଜାଣିବା ଓଡ଼ିଶାରେ ଗୀତ ଗୋବିନ୍ଦର ପ୍ରଭାବ। ଆସନ୍ତୁ ଜାଣିବା। ଓଡ଼ିଶାରେ ଗୀତ ଗୋବିନ୍ଦର ପ୍ରଦର୍ଶନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। 1300 ଶତାବ୍ଦୀରେ ଏହା ପୁରୀରେ ଶ୍ରୀ ଜଗନ୍ନାଥଙ୍କ ଦୈନିକ ନୀତିରେ ପ୍ରଦର୍ଶିତ ହେବାକୁ ଯୋଗ୍ୟ ଭକ୍ତିମୟ ସଙ୍ଗୀତ ଭାବେ ସ୍ଥାପିତ ହୋଇଥିଲା। ଏହା ବ୍ରାହ୍ମଣ ସେବାୟତମାନଙ୍କ ଓ ମହିଳା ଦେବଦାସୀମାନଙ୍କ ଦ୍ୱାରା ଭିତରା ଗେୟନୀ ଓ ସମ୍ପ୍ରଦାୟ ଭାବେ ଗାଇଥିଲେ। କେତେକ ମହାରୀ ସମୁଦାୟର ସଦସ୍ୟମାନେ କଳାହାଟ ଦ୍ୱାର ଭାବରେ ଜଣାଯାଉଥିବା ଭିତର ଦ୍ୱାର ନିକଟରେ ନୃତ୍ୟ ପ୍ରଦର୍ଶନ କରୁଥିଲେ। ଏହା 200 ବର୍ଷ ଧରି କୌଣସି ବିଘ୍ନ ବିନା ଚାଲୁଥିଲା। ଗୀତ ଗୋବିନ୍ଦ ଓ ମାହାରୀ ନୃତ୍ୟର ପ୍ରଦର୍ଶନ ଅନ୍ୟାନ୍ୟ ମନ୍ଦିରଗୁଡ଼ିକୁ ଏପରି ପ୍ରଥା ଆରମ୍ଭ କରିବାକୁ ପ୍ରେରିତ କଲା। ଓଡ଼ିଶାର ଅନେକ ମନ୍ଦିର ଏହାକୁ ପ୍ରୋତ୍ସାହନ ଦେଲେ, ଯାହା ଭୁବନେଶ୍ୱର, କାକଟପୁର ଓ ଯାଜପୁରରେ ଭଲ ଭାବେ ଲେଖାଯାଇଛି। ଜୟଦେବଙ୍କ କବିତା ଶାସ୍ତ୍ରୀୟ ମଣିପୁରୀ ନୃତ୍ୟକୁ ମଧ୍ୟ ପ୍ରଭାବିତ କରିଛି, ଯାହା ସାରାତ୍ମା ଆମୁବି ସିଂଙ୍କ ଦ୍ୱାରା ଗୀତ ଗୋବିନ୍ଦ ଭିତ୍ତିକ ଅନେକ ଶାସ୍ତ୍ରୀୟ ସୋଲୋ ନୃତ୍ୟ ରଚନା କରାଯାଇଛି। ସେ 1956ରେ ପ୍ରଥମ ବ୍ୟାଚ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ବିଜେତାଙ୍କ ଅନ୍ତର୍ଗତ ଥିଲେ। ଯେତେବେଳେ ଏହା ପ୍ରଥମେ କେରଳ ପହଞ୍ଚିଲା, ଏହାକୁ ଆଷ୍ଟାପଦୀ ବା ଆଠ ପଦ କିମ୍ବା କବିତାର ଭାବରେ ପରିଚିତ କରାଯାଇଥିଲା ଓ ଏହା ଭିତ୍ତିକ ନାଟକୀୟ ପ୍ରଦର୍ଶନକୁ ଆଷ୍ଟପଦୀ ଆଟମ କୁହାଯାଉଥିଲା। ଆଷ୍ଟପଦୀ ଆଟମରୁ କେରଳର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନୃତ୍ୟ ନାଟକ ଡେଭଲପ୍ ହେଲା, ଯାହାକୁ କୃଷ୍ଣନାଟମ କୁହାଯାଉଛି। କୃଷ୍ଣନାଟମ ମନୋବେଦା କାଲିକଟର ଜାମୋରିନଙ୍କ ଦ୍ୱାରା ରଚିତ ହୋଇଥିବା କୃଷ୍ଣଙ୍କ ଜୀବନ ଗଳ୍ପକୁ ଆଠଟି ନାଟକର ଅନୁକ୍ରମରେ ପ୍ରଦର୍ଶନ କରେ। ଗୀତ ଗୋବିନ୍ଦର ସଂରଚନା ଅନେକ ଶାସ୍ତ୍ରୀୟ ସଙ୍ଗୀତ ପରମ୍ପରାକୁ ପ୍ରେରିତ କରିଛି। ଏହାର ଜୀବନ୍ତ ସ୍ଥିରତା ଭାରତର ସମସ୍ତ କ୍ଷେତ୍ରର ଆଧୁନିକ ଶାସ୍ତ୍ରୀୟ ସଙ୍ଗୀତ ଏକ ରିପର୍ଟୋରୀ ତିଆରି ହେବାକୁ ଯୋଗଦାନ କରିଛି। ଏହାର ପ୍ରଭାବ ଗ୍ୱାଲିୟର ଶାଳାରେ ପ୍ରଭାବିତ କରିପାରିବ ଓଡ଼ିଶୀ, ଯାହା ହିନ୍ଦୁସ୍ତାନୀ ଓ କର୍ଣ୍ଣାଟକ ଶୈଳୀର ଉପାଦାନ ଗୁଡ଼ିକୁ ଅନ୍ତର୍ଭୁକ୍ତ କରିଥାଏ। ଦକ୍ଷିଣ କେରଳର ସୋପାନମ, ଯାହା କେରଳର ମନ୍ଦିର ନାଟକ ହଲରୁ ଉତ୍ପନ୍ନ ହୋଇଛି। ଦକ୍ଷିଣ ଭାରତର କର୍ଣ୍ଣାଟକ ସଙ୍ଗୀତ, ଯାହା ତ୍ୟାଗରାଜ ଦୀକ୍ଷିତର ଶ୍ୟାମା ଶାସ୍ତ୍ରୀଙ୍କ ଦ୍ୱାରା ସିଷ୍ଟମାଟିକ୍ ଭାବରେ ସଂରକ୍ଷିତ ଏବଂ ତାମିଲନାଡ଼ୁର ରାଧା କଲ୍ୟାଣମ। ଗୀତ ଗୋବିନ୍ଦ ପୁରୀ ମନ୍ଦିର, ଗୁରୁବାୟୁର ମନ୍ଦିର ଓ ମଣିପୁରର ମନ୍ଦିରଗୁଡ଼ିକରେ ଦୈନିକ ଅର୍ପଣର ଭାବରେ ଗାଇଯାଇଛି। ଜୟଦେବଙ୍କ ଦ୍ୱାରା ଉଲ୍ଲେଖିତ ରାଗ ଓ ତାଳମାନଙ୍କ ମଧ୍ୟରୁ ଗୋଟେ କିମ୍ବା ଦୁଇଟି ଛାଡ଼ି ଅଧିକାଂଶ ଆଜି ମଧ୍ୟ ଓଡ଼ିଶୀ ସଙ୍ଗୀତ ପରମ୍ପରାରେ ବ୍ୟବହାର କରାଯାଉଛି। କେରଳ, ତାମିଲନାଡ଼ୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ ଓ ମଣିପୁରରେ ବିକାଶ ପାଇଥିବା ମୂଳ ଓ ଏହାର ଉତ୍ପନ୍ନ ଗୁଡ଼ିକ ଦେଖାଏ ଯେ ଗୀତ ଗୋବିନ୍ଦ ଗାୟନ ଭାରତର ସମଗ୍ର ବିଷ୍ଣୁ ମନ୍ଦିରଗୁଡ଼ିକରେ ଲୋକପ୍ରିୟ ଥିଲା। ଆଜି ସେହିପରି ଓଡ଼ିଶାର ଏକ ଶିବ ଓ ଶକ୍ତି ମନ୍ଦିରଗୁଡ଼ିକରେ ମଧ୍ୟ ଗାୟାଯାଉଛି। ଭଜନର ଗାୟନ ଶୈଳୀ ବିଭିନ୍ନ ହୋଇପାରେ, ତାହେଲେ ନୃତ୍ୟ ଓ ନୃତ୍ୟ ନାଟକ ପରମ୍ପରାର ସମ୍ବନ୍ଧରେ ଗୀତ ଗୋବିନ୍ଦର ଗାୟନ ଶୈଳୀ କେବଳ ଓଡ଼ିଶା ଓ ମଣିପୁରକୁ ନିଜସ୍ୱ। ପାହାଡ଼ିର ଅର୍ଥ ପାହାଡ଼ି କିମ୍ବା ପର୍ବତମାଳାର ସମ୍ବନ୍ଧୀୟ। ପାହାଡ଼ି ଚିତ୍ରଶିଳ୍ପର ପ୍ରସିଦ୍ଧ ଶାଳାଗୁଡ଼ିକ ହେଉଛି ବାସୋହଲି, ଗୁଲେର, କାଙ୍ଗ୍ରା, କୁଲ୍ଲୁ, ଚମ୍ବା, ମାଙ୍କୋଟ, ନୁରପୁର, ମାଣ୍ଡି, ବିଳାସପୁର, ଜମ୍ମୁ ଓ ପଶ୍ଚିମ ହିମାଳୟର ଅନ୍ୟାନ୍ୟ ପାହାଡ଼ି ଅଞ୍ଚଳର ନଗରଗୁଡ଼ିକ, ଯେଉଁଗୁଡ଼ିକ ସପ୍ତଦଶରୁ ଊନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଚିତ୍ରକଳାର କେନ୍ଦ୍ର ଭାବେ ଉଦୟ ହୋଇଥିଲା। 1800 ଶତାବ୍ଦୀରେ ମୁଘଲମାନଙ୍କ ଅବନତି ପରେ ପାହାଡ଼ି ଚିତ୍ରକଳା ପ୍ରମୁଖ ଭାବେ ଉଦୟ ହୋଇଥିଲା। ମୁଘଲ ସାମ୍ରାଜ୍ୟର କଳାକାରମାନେ ନୂଆ ସ୍ଥାନ ସନ୍ଧାନ କରି ତାଙ୍କର କଳାକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିଥିଲେ। ଏଥିରେ ପ୍ରସିଦ୍ଧ କାଙ୍ଗ୍ରା ଓ ବାସୋହଲି ଥିଲେ, ଯାହା ଦୁଇଟି ପ୍ରମୁଖ ମିନିଏଚର ଚିତ୍ରକଳାର ଶୈଳୀ ଥିଲା। ମିନିଏଚର ହେଉଛି ଛୋଟ ଆକାରର ଚିତ୍ରକଳା, ସାଧାରଣତଃ ବସ୍ତ୍ର କିମ୍ବା କାଗଜରେ ପାଣି ରଙ୍ଗରେ କରାଯାଏ। ରାଜା ସନ୍ନ୍ୟାସର ଚାନ୍ଦ ଓ ରାଜା କୃପାଳ ପାଳ ଏହି ଶାଳାମାନଙ୍କ ସହିତ ସମ୍ବନ୍ଧିତ। ବାସୋହଲି ସାଧାରଣତନ୍ତ୍ର ନିମନ୍ତେ ପ୍ରସିଦ୍ଧ ହୋଇଥିବା ବେଳେ କାଙ୍ଗ୍ରା ତା'ର ଚମତ୍କାରିତା ପାଇଁ ଜଣାଶୁଣା ଅଟେ। କିନ୍ତୁ ଗୀତ ଗୋବିନ୍ଦ ଏବଂ ଲର୍ଡ଼ କୃଷ୍ଣଙ୍କ ଅବତାର ସମ୍ବନ୍ଧୀୟ ଥିମ୍ରୁ ଦୁଇଟିରେ ଉଲ୍ଲେଖନୀୟ କିମ୍ବା ଉଲ୍ଲେଖନୀୟ। ଶାସକ ଓ ପ୍ରେରକ୍ଷ ଦୁଷ୍ଟ ଗୋପାଳର ପ୍ରତି ଏକ ସାତ୍ତ୍ୱିକ ଭାବନା ଅନୁଭବ କରୁଥିଲେ ଏବଂ ରାଧାଙ୍କ ଦୁଃଖ ଅନେକ ସହାନୁଭୂତି ହାସଲ କରିଥିଲା। ଚିତ୍ରକଳାର ଶିଳ୍ପୀ ପଣ୍ଡିତ ସେଉଙ୍କ ଦୁଇ ଜଣ ପ୍ରତିଭାଶାଳୀ ପୁଅ ଥିଲେ, ମନକୁ ଓ ନୈନସୁଖ। ଏହି ଶିଳ୍ପୀମାନଙ୍କ ଉପସ୍ଥାପନ ବା ଉପସ୍ଥାନ ପାହାଡ଼ି ଚିତ୍ରକଳାର ସ୍ୱରୂପକୁ ବାସୋହଲିର ସାଦଗିଥିରୁ ଠାରୁ କାଙ୍ଗ୍ରାର ମହିମା ମଧ୍ୟରେ ପରିବର୍ତ୍ତିତ କରିବାରେ ଭାରି ଗୁରୁତ୍ୱପୂର୍ଣ୍ଣ ଥିଲା। ଗୀତ ଗୋବିନ୍ଦ ଭିତ୍ତିକ ଚିତ୍ରକଳା ମନକୁଙ୍କ ସର୍ବୋତ୍କୃଷ୍ଟ କାର୍ଯ୍ୟଗୁଡ଼ିକ ମଧ୍ୟରେ ଗଣାଯାଏ। ପାହାଡ଼ି ଚିତ୍ରକଳାର ଏକ ବିଶେଷତା ହେଉଛି ଏହାର ମନୋଭାବମାନଙ୍କୁ ଜୀବନ୍ତ ଭାବରେ ଦେଖାଇବା, ଯେଉଁଥିରେ ରାଧା ଏକ ଭକ୍ତ କିମ୍ବା ଆତ୍ମା ଭାବରେ ଏବଂ କୃଷ୍ଣ ବ୍ରହ୍ମାଣ୍ଡର ସତ୍ତା ଭାବରେ ପ୍ରକାଶିତ ହୁଅନ୍ତି, ଯାହାରେ ସେ ଡୁବିଯାଆନ୍ତି। ଏଠାରେ ଖେଳାଯାଇଥିବା ପ୍ରେମ ଖେଳା କିଛି ମାନବୀୟ। ଏହି ଚିତ୍ରରେ ରାଧାକୁ ଜଙ୍ଗଲ ଅଞ୍ଚଳରେ ପ୍ରବେଶ କରିବା ସମୟରେ ଲଜ୍ଜା ଓ ସଙ୍କୋଚ ଅନୁଭବ କରୁଥିବା ଦେଖାଯାଇଥିବା ବେଳେ କୃଷ୍ଣଙ୍କୁ ତାଙ୍କ ପ୍ରତି ଅତ୍ୟନ୍ତ ଆତୁର ଦେଖାଯାଏ। ଗୀତ ଗୋବିନ୍ଦର ବିଭିନ୍ନ ଭାବନାର ଏହି ମୋଟିଭ ସଫଳତା ସହ ଚିତ୍ରିତ ବା ପାହାଡ଼ି ଚିତ୍ରକଳାର ଏକ ମୂଲ୍ୟବାନ ଲକ୍ଷଣ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।